କେନ୍ଦୁଝରରେ ପ୍ରେମିକାକୁ ଗଣଦୁଷ୍କର୍ମ ପରେ ହତ୍ୟା ମାମଲା। ପ୍ରେମିକକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। 2022 ମସିହାରେ ହତ୍ୟାକାରୀ ଆସାମୀ ସୁଶାନ୍ତ କୁମାର ନାୟକ ପଣ୍ଡାପଡ଼ା ଥାନା ବସନ୍ତପୁର ଗାଁରେ ରହୁଥିବା ତା ପ୍ରେମିକକୁ ରାତିରେ ଫୋନ୍ କରି ଘରୁ ଡାକି ନେଇ ତାର ସାଙ୍ଗମାନଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ପରେ ହତ୍ୟା କରି ତାଙ୍କ ବାଡ଼ି ପଟେ ଥିବା ପୋଖରୀରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଏ ଘଟଣାର ବିଚାର କରି 20 ଜଣ ସାକ୍ଷୀଙ୍କ ବୟାନ ସହ ଡିଏନ୍ଏ ରିପୋର୍ଟକୁ ଆଧାର କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଜିଲ୍ଲା ଦୌରା ଜଜ୍।
ଆଜି ମାନ୍ୟବର ଜିଲ୍ଲା ଜଜ୍ 20 ଜଣ ସାକ୍ଷୀ, ସେ ସ୍ପଟରୁ ରିକଭରି ହେଇଥିବା ଏଭିଡେନ୍ସ ଆଉ ଡିଏନ୍ଏ ରିପୋର୍ଟକୁ ଆଧାର କରି ଆଜି ତାକୁ ଦଣ୍ଡିତ କରିଛନ୍ତି ଏବଂ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କରିଛନ୍ତି। ଆକ୍ୟୁଜ୍ ସୁଶାନ୍ତର ଘର ହେଉଛି ବୋଲାଣୀପଶି, ପଣ୍ଡାପଡ଼ା ପିଏସ୍ ଅଣ୍ଡରରେ।